ବଦଳିବ ସୋନପୁର ରାଜନୈତିକ ଚିତ୍ର। ମୈଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ବହୁ ଯୁବବର୍ଗ। ରାଜ୍ୟ ସରକାର ବହୁ ଯୋଜନା ଜନତାଙ୍କ ଅସନ୍ତୋଷ ପ୍ରଶମିତ କରିବାରେ ହେଉଛି ବିଫଳ। ପୁରୁଣା ନେତାଙ୍କ ଉପରେ ଭରସା ପାଉନି ସ୍ଥାନୀୟ ଜନତାଙ୍କର। ସୋନପୁର ନିର୍ବାଚନ ମଣ୍ଡଳୀ ହେଉଛି ରାଜ୍ୟର ଅର୍ଥ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର। ସେଠାରୁ ଲଗାତାର 3 ଥର ଧରି ନିରଞ୍ଜନ ନିର୍ବାଚିତ ହୋଇ ଆସୁଛନ୍ତି। ମନ୍ତ୍ରିମଣ୍ଡଳରେ ମଧ୍ୟ ପାଇଛନ୍ତି ସ୍ଥାନ। ହେଲେ ଏଥିରେ ସୋନପୁରର ବଦଳୁନି ଭାଗ୍ୟ। ବେରୋଜଗାରୀ, ଚାଷୀ ସମସ୍ୟା, ରାସ୍ତାଘାଟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ପରି ବିଭିନ୍ନ ସମସ୍ୟା ପଛ ଛାଡୁନି ଜିଲ୍ଲାବାସୀଙ୍କର, ଯାହାକୁ ନେଇ ଲୋକେ ଅତିଷ୍ଠ ହୋଇଗଲେଣି। ଚାଷ ପ୍ରଧାନ ଓ ଜିଲ୍ଲାର ଚାଷୀ ପାଇଁ ହୋଇପାରିନି ଜଳସେଚନ ଓ ଜଳ ନିଷ୍କାସନର ସୁବିଧା। ତେଣୁ କେତେବେଳେ ଅତି ବର୍ଷା ତ ପୁଣି କେତେବେଳେ ବର୍ଷା ଅଭାବ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଛି। ସେହିଭଳି ଚାକିରି ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି ଯୁବପିଢ଼ି। ବିଭିନ୍ନ ଘୋଷଣା ବା ଯୋଜନା ସତ୍ତ୍ୱେ କାର୍ଯ୍ୟକାରିତା ଅଭାବ ଲୋକଙ୍କୁ ଅସହ୍ୟ ହେଲାଣି। ସେପଟେ ନିଜ ମାଟି ପ୍ରତି ସରକାରଙ୍କ ଅବହେଳା, ବୈମାତୃକ ମନୋଭାବ ପାଇଁ ଅନେକ ଯୁବ ନେତା ନିର୍ବାଚନ ପାଇଁ ପ୍ରସ୍ତୁତ ହେବାରେ ଲାଗିଲେଣି। ଏମାନଙ୍କ ମଧ୍ୟରେ ଚାଷୀ ନେତ୍ରୀ ସୋନାଲି ବିଶି ଅନ୍ୟତମ। ସୋନାଲିଙ୍କ ପ୍ରତି ବଢୁଛି ଜନସମର୍ଥନ। ଚାଷୀଙ୍କ ସ୍ୱାର୍ଥ ପାଇଁ ଅଣ୍ଟା ଭିଡ଼ି ସୋନାଲିଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିସହିତ ସୂତା ମିଲ୍ ବନ୍ଦ, ଦାଦନ ଓ ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଭଳି ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ସୋନାଲି। ବିଭିନ୍ନ ସ୍ଥାନରେ ମଧ୍ୟ ସରକାର ବିରୋଧରେ ବିଷ ଦ୍ୱାର କରୁଥିବା ଦେଖିବାକୁ ମିଳୁଛି। ତାଙ୍କର ଏପରି କାର୍ଯ୍ୟକୁ ଦେଖି ଆଗାମୀ ନିର୍ବାଚନରେ ସେ ସୋନପୁରରୁ ଠିଆ ହେବେ ନେଇ ମତ ପାଇବାରେ ଲାଗିଲାଣି। ତେବେ ଦେଖିବାକୁ ବାକି ରହିଲା, ଜନତାଙ୍କ ପାଇଁ ସ୍ୱାଧୀନ ଭାବରେ ମୈଦାନକୁ ଓହ୍ଲାଇବେ ନା ତାଙ୍କ ଲୋକପ୍ରିୟତାକୁ ଦେଖି କୌଣସି ଦଳ ତାଙ୍କୁ ଆପଣେଇବ। ସୁବର୍ଣ୍ଣପୁର ବୀରମହାରାଜପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।